ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କଲେ ହଂସତୁଳି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅନ୍ତର୍ଗତ ତାଳସର ପଞ୍ଚାୟତର ହଂସତୁଳି ଗ୍ରାମର ଗ୍ରାମବାସୀମାନେ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କୋଦଳା ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ବୁଧବାର ଦିନ ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ଆଗରୁ ହଂସତୁଳି ମୌଜା, ତାଳଗାଁ ମୌଜା, ନାକୁଆ ଛଚିନା ମୌଜା, କୁମ୍ଭାରଗାଁ ମୌଜା ଷଣ୍ଢମୂଳ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଅଧୀନରେ ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ବର୍ତ୍ତମାନ କିଛି ଦିନ ହେଲାଣି ହଂସତୁଳି ମୌଜାକୁ ସୁମଣ୍ଡଳ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଅଧୀନକୁ ନିଆଯାଇଛି। ଫଳରେ ହଂସତୁଳି ମୌଜାର ଅଧିବାସୀ ଏବଂ ଚାଷୀମାନେ ତାଙ୍କର ବିଭିନ୍ନ କାର୍ଯ୍ୟ ପାଇଁ ଆଖପାଖ ଦୀର୍ଘ 12 କିଲୋମିଟର ରାସ୍ତା ଯିବାକୁ ପଡୁଛି। ତାହା ପୁଣି ସମୟ ସାପେକ୍ଷ ଏବଂ ବ୍ୟୟବହୁଳ ଅଟେ। ଫଳରେ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନେ। ଷଣ୍ଢମୂଳ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ହଂସତୁଳି ଗ୍ରାମଠାରୁ ମାତ୍ର 1 କିଲୋମିଟର ଦୂରତା ହୋଇଥିବା ବେଳେ ସୁମଣ୍ଡଳ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ଦୂରତା ହେଉଛି 12 କିଲୋମିଟର। ତେଣୁ ହଂସତୁଳି ମୌଜା ବା ଗ୍ରାମକୁ ଷଣ୍ଢମୂଳ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଅଧୀନକୁ ଆଣିବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ମୁଁ ହେଉଛି ରଙ୍କନାଥ ସ୍ୱାଇଁ, ଗ୍ରାମ ହଂସତୁଳି, କିନ୍ତୁ ମୁଁ ଗଞ୍ଜାମ ଜିଲ୍ଲା କୃଷକ ସଭାର କାର୍ଯ୍ୟକାରୀ ସଭାପତି। ଆସିଥିଲୁ ଆମେ ଏଇଥିପାଇଁ ଯେ ଆମ ଯେଉଁ ସମସ୍ୟା ସବୁ ରହିଛି ଷଣ୍ଢମୂଳ ସର୍କଲ ଭିତରେ, ଏଇ ଯେଉଁ ଗାଁ ଗୁଡ଼ାକ ରହିଛି, ସେଥିରୁ ହଂସତୁଳି ହେଉଛି ଗୋଟେ, ଯିଏକି ତାଳସର ପଞ୍ଚାୟତକୁ ପଳେଇଲା। ଆମେ ତାକୁ ଦାବି କରୁଛୁ ସୁମଣ୍ଡଳ ପଞ୍ଚାୟତକୁ, ସୁମଣ୍ଡଳ ସର୍କଲକୁ କାଟିକିରି ଷଣ୍ଢମୂଳ ପଞ୍ଚାୟତରେ ହିଁ ତାକୁ ସ୍ଥାୟୀ କରିକିରି ସ୍ଥାୟୀ କରାଯାଉ। ଏଇଠି ଏକା ଯେମିତି ଆମେ ସବୁ ପ୍ରକାର ସୁବିଧା ପାଇପାରିବୁ। ଅନ୍ୟ ତିନି ତିନି ଖଣ୍ଡ ଗାଁକୁ ସରରେ ଯେଉଁ ପ୍ରକାର ଅଛି, ତେଣୁ ସେଇଟା ହେଉଛି ଆମର ମୁଖ୍ୟ ଦାବି, ଆମର ହଂସତୁଳି ଗ୍ରାମଭୁକ୍ତ କରାଯାଉ। ଆଗାମୀ ଦିନରେ ନହେଲେ ଆମେ ତାକୁ ଧରିକିରି ଯେଉଁଟା ଦାବି ଆକାରରେ କରିବା କଥା, ସେ ଦାବି ଆକାରରେ, ଆପତ୍ତି ଆକାରରେ କରିବୁ, ନାଇଁ ଆଇନଗତ ବ୍ୟବସ୍ଥା ଯାହା ହେବ ତାକୁ ଧରିକିରି ସେଇ ସ୍ତରରେ ମଧ୍ୟ ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରିବୁ, କେମିତି ହେଲେ ସେଇଟା କାର୍ଯ୍ୟକାରୀ ହେବା ପାଇଁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।